ସାଙ୍ଗ, ତୁ ବ୍ୟସ୍ତ ହଅନି, ମୁଁ ଅଛି, ତୋତେ ବଞ୍ଚେଇବି, ଏମିତି କହି ବାହାରି ପଡ଼ିଲେ। ବୁଡ଼ି ଯାଉଥିଲା ସାଙ୍ଗ, ବଞ୍ଚାଇବାକୁ ଯାଇ ପୋଖରୀ ହୁଡ଼ା ଉପରେ ଠିଆ ହୋଇଥିବା ଅନ୍ୟ ସାଙ୍ଗ ଜଣକ ପୋଖରୀକୁ ଲମ୍ଫ ଦେଇଥିଲେ। ଭାବିଥିଲେ ସାଙ୍ଗକୁ ଉଦ୍ଧାର କରି କୂଳକୁ ଚାଲି ଆସିବେ। ହେଲେ ବିଧିରବିଧାନ ଥିଲା କିଛି ଅଲଗା। ଦୁହେଁ ଧରାଧରି ହୋଇ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଆଉ ଏ ଅଘଟଣ ପରେ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। କାହା ଆଖିରୁ ଲୁହ ଶୁଖୁନି। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ସାମପୁର ଗାଁରେ ଏହି ଅଘଟଣ ଘଟିଛି। ମୃତକ ଦୁଇ ଜଣ ଦକ୍ଷିଣବାଡ଼ ନିକଟ ଚିଲପଦି ଅଞ୍ଚଳର ମୁକେଶ ଗିରି ଓ କମଳ ଲୋଚନ ମଲ୍ଲିକ। ଦୁହେଁ ଦଶମ ଶ୍ରେଣୀରେ ପଢ଼ୁଥିଲେ। ହେଲେ କିଏ ଜାଣିଥିଲା ଏମିତି ଅଘଟଣ ଘଟିବ ବୋଲି। ଏପଟେ ପୁଅଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯାଇଥିଲା ଏଠି ଖାଇସାରିଲା ପରେ, ଏଠି ଗୋଟେ ଯଜ୍ଞ ହେଉଥିଲା, ଯଜ୍ଞରୁ ଖାଇସାରିଲା ପରେ ସେ ଯାଇଥିଲା ତାର ଗୋଟେ ସାଙ୍ଗ ସହିତ। ସେ ଏଠି ଝାଡ଼ା ଫାଡ଼ା ବୋଧେ, ପିଲା ଲୋକ, 12:30 ଗୋଟେ ବେଳେ ସେ ଝାଡ଼ା ଫାଡ଼ା କରିବାକୁ ଯାଇଛି, ମାନେ ଚଡ଼ିଟା ପିନ୍ଧିଛି, ପାଞ୍ଚେଇବ ଆଉ ତାର ଖସିଗଲା ଗୋଡ଼, ପହଁରା ଶିଖିନି, ମଲା। ଆଉ କ'ଣ ଆଜ୍ଞା, 2 ଜଣ ପୁରା ଆମ ଗାଁରୁ, ଆଉ ଗୋଟେ ପିଲା ତାର ସାଙ୍ଗ, ସେ ସାଙ୍ଗରେ ବି ପଢ଼ୁଥିଲେ ପାଠ।
ଜଣେ ପିଲା, ଜଣେ ହେଲା ଯେଉଁ ମଲ୍ଲିକ ଦକ୍ଷିଣବାଡ଼ ପିଲା, ଆଉ ଜଣେ ଯିଏ ସେ ଦକ୍ଷିଣବାଡ଼ ରହିକି ଏଇଠି ତା ଭଉଣୀ ଘରେ ପାଠ ପଢ଼ୁଥିଲା। ସେ ମଧ୍ୟାହ୍ନରେ ଦକ୍ଷିଣବାଡ଼ କେନାଲ ଜଷ୍ଟ 100 ମିଟର ଆଗକୁ, ଦକ୍ଷିଣବାଡ଼ ଛକର 100 ମିଟର ଆଗକୁ ଗୋଟେ ପୋଖରୀରେ ସେମାନେ ଗାଧୋଇବା ପାଇଁ ଯାଇଥିଲେ, ଯାହାଫଳରେ ପାଣି ଗୋଡ଼ ଖସିଯିବାରୁ ସେଠାରେ ପଡ଼ିଯାଇଥିଲେ। ତ ଆଉ ଜଣେ ତାଙ୍କ ସାଥିରେ ଯାଇଥିଲା, ସେ ସ୍ଥାନୀୟ ଲୋକଙ୍କୁ ଡାକିବା ଦ୍ୱାରା ଫାୟାର ଗାଡ଼ି ଯାଇ ତାକୁ ଉଦ୍ଧାର କଲୁ।
ଏ ଖବର ଶୁଣୁ ଶୁଣୁ ବିଧାୟକ ବାବୁ ବି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ।
ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦ ଏବଂ ମର୍ମାହତ। ବ୍ୟକ୍ତିଗତ ଭାବେ ଏହା ଅତ୍ୟନ୍ତ କଷ୍ଟ ଦେଇଛି ମୋତେ। ଭଦ୍ରକ ଜିଲ୍ଲାରେ ନିକଟରେ ନାଳିଆ ନଦୀରେ ତିନି ତିନୋଟି ଜୀବନ ଗଲା ଏବଂ ଆଜି ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଯେଉଁଭଳି ଭାବରେ ଦୁଇଟି କୋମଳମତି ପିଲା ନାବାଳକଙ୍କ ଜୀବନ ଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତ ଆମେ ଆଶ୍ୱାସନା ଜଣାଇବା ଛଡ଼ା ଆଉ କିଛି କରିପାରିବୁ ନାହିଁ। ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, କେମିତି କ'ଣ କରିକି ତୁରନ୍ତ ତାଙ୍କୁ ପୋଷ୍ଟମର୍ଟମର ବ୍ୟବସ୍ଥା କରାଇବା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିବ ସେଥିପ୍ରତି ଆମେ ଧ୍ୟାନ।
ଚିଲିପଦି ମଠ ନିକଟରେ ଥିବା ପୋଖରୀକୁ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ। ଦୁଇ ସାଙ୍ଗ ପୋଖରୀ ଉପରେ ଠିଆ ହୋଇଥିବା ବେଳେ ଜଣେ ପାଣିରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଏହା ଦେଖିବା ପରେ ଠିଆ ହୋଇଥିବା ଜଣେ ପାଣିକୁ ଡେଇଁ ସାଙ୍ଗକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୁହେଁ ପାଣି ଭିତରେ ଧରାଧରି ହୋଇ ବୁଡ଼ି ଯାଉଥିବା ଲକ୍ଷ୍ୟ କରି ଅନ୍ୟ ସାଙ୍ଗ ଜଣକ ଲୋକଙ୍କୁ ଡାକ ପକାଇଥିଲେ। ଲୋକେ ପହଞ୍ଚିବା ବେଳକୁ ଦୁହେଁ ପାଣିରେ ବୁଡ଼ି ସାରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଓ ସ୍ଥାନୀୟ ଲୋକଙ୍କ ସହ ମିଶି ପୋଖରୀରୁ ଦୁହିଁଙ୍କୁ ଖୋଜି ବାହାର କରାଯାଇଥିଲା। ପରେ ଦୁହିଁଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।